ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନଙ୍କୁ ସମସ୍ତଙ୍କୁ very very happy new year. So ଏଇ ନୂଆ ବର୍ଷର ଏଇ ନୂଆ ଦିନରେ, ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ welcome କରୁଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୋର ସିମ୍ପଲ୍ ମର୍ଣ୍ଣିଂ ରୁଟିନ୍କୁ ସେୟାର କରିବାକୁ ଯାଉଛି, ଯେଉଁଟାକି ମୋତେ ବହୁତ ହେଲ୍ପ କରେ ପ୍ରଡ଼କ୍ଟିଭ୍ ଆଉ ହ୍ୟାପି ରହିବା ପାଇଁ। କାରଣ ଆପଣମାନେ ଜାଣିଥିବେ, ଗୋଟେ ପିସଫୁଲ୍ ଆଉ ଗୋଟେ ଅର୍ଗାନାଇଜ୍ଡ ମର୍ଣ୍ଣିଂ ପୁରା ଦିନକୁ ସେଟ୍ କରିଦିଏ। So let's get started with my morning routine. Hello friends, ମୋର ମର୍ଣ୍ଣିଂ ୟୁଜୁଆଲି ଟିକେ ଆର୍ଲି ହେଇଥାଏ। ମୁଁ ଟିକେ ଜଲ୍ଦି ଉଠି ପଡ଼େ, 4:30 to 5 o'clock। ଏମିତି ନେଇକି ବେଡ଼୍ରୁ ଉଠିକି ହିଁ କାମ କରିବା ଷ୍ଟାର୍ଟ କରିବି, ବିଲକୁଲ ନାହିଁ। ମୁଁ ସେଇଠି ବେଡ଼୍ରେ ଉଠିକି ହିଁ 10-15 ମିନିଟ୍ସ ନିଜକୁ ଟାଇମ୍ ଦିଏ। ମୁଁ ସେଠି ଉଠିକି ପ୍ରଥମେ ଠାକୁରଙ୍କୁ ପ୍ରଣାମ କରେ କି ମୋତେ ଆଉ ଗୋଟେ ଦିନ ମିଳିଲା। ଆଉ ସେଇଠି ବସିକି 5-6 ମିନିଟ୍ ମୁଁ ଷ୍ଟ୍ରେଚିଂ କରେ, ବଡି ଷ୍ଟ୍ରେଚିଂ। ଆପଣମାନେ ଜାଣିଥିବେ, ବସିକି ବି ଆମେ ବହୁତ ସାରା ଷ୍ଟ୍ରେଚିଂ କରିପାରିବା, ଯେଉଁଥିପାଇଁ କି ଆମ ଅଣ୍ଟା ପେନ୍, ବେକ ପେନ୍ ଆସିବନି, ହେବନି। ତ ମୁଁ ସେ ଷ୍ଟ୍ରେଚିଂ କରେ ଭଲ ଭାବରେ, ପୁରା 5 ଟୁ 6 ମିନିଟ୍ ଭଲରେ ଷ୍ଟ୍ରେଚିଂ କରେ। 5 ମିନିଟ୍ସ ପାଇଁ ଟିକେ ଆଖି ବନ୍ଦ କରିକି ମେଡ଼ିଟେସନ୍ କରେ। ବେଡ଼୍ରୁ ତଳକୁ ଓହ୍ଲେଇଲା ପରେ ବି ମୁଁ ମୁଣ୍ଡିଆ ମାରେ ଭୂମିକୁ କି ମୋର ଦିନ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ଦେନ୍ ମୁଁ ମୋର ମର୍ଣ୍ଣିଂର ଫାର୍ଷ୍ଟ ଗ୍ଲାସ୍ ଅଫ୍ ୱାଟର୍, ଯେଉଁଟାକି ମୋ ବେଡ଼୍ ସାଇଡ଼୍ରେ ଥାଏ, ମୁଁ ତାକୁ ପିଏ, ଯେଉଁଟାକି ମୋ ବଡ଼ି ଆଉ ମାଇଣ୍ଡକୁ ବହୁତ ରିଫ୍ରେଶ୍ କରାଏ। ଆଉ ମୁଁ ସବୁଦିନ ବେଡ଼୍ ସାଇଡ଼୍ରେ ଗୋଟେ ବଟଲରେ ପାଣି ରଖିଥାଏ, ଯେଉଁଟାକି ରାତିରେ କେତେବେଳେ ବି ଦରକାର ହେବ କିମ୍ବା ସକାଳେ ପିଇବା ପାଇଁ ମୁଁ ଏଇଟା ସବୁ ରଖିଥାଏ ଏମିତି। ଦେନ୍ ମୁଁ ଇମିଡ଼ିଏଟଲି ୱାସରୁମ୍ ଯାଇକି ଫ୍ରେଶ୍ ଅପ୍ ହେଇଯାଏ। ସୋ ଏ ପାଣି ନେଇକି ମୁଁ ପୁରା ଲିଭିଂ ରୁମ୍କୁ ଏବେ ପଳେଇବି। ଆଉ ମୁଁ ପ୍ରତିଦିନ 20 ମିନିଟ୍ସ ମୋର ବୁକ୍ ରିଡ଼ିଂରେ ଦିଏ, ଯେଉଁଟାକି ମୋ ମେଣ୍ଟାଲ୍ ହେଲ୍ଥକୁ ବହୁତ ଭଲ ରଖେ, ବହୁତ ରିଲାକ୍ସ ଫିଲ୍ ହୁଏ। ଆପଣଙ୍କ ମାଇଣ୍ଡକୁ ବି ନେଗେଟିଭ୍ ଥଟ୍ ଆସିବନି ଯଦି ଭଲ ବହି ଗୋଟେ ଆପଣ ପଢ଼ିବେ। ଆଉ ଇନ୍ ବିଟୱିନ୍ ପାଣି ବି ମୁଁ ପିଉଥାଏ, କାରଣ କହନ୍ତି ଯେ ସକାଳର ଯେଉଁ ଗରମ ପାଣି ଥାଏ, ତାକୁ ସିପ୍ ବାଇ ସିପ୍ ପିଇବେ, ଗୋଟେ ସିପ୍ରେ କମ୍ପ୍ଲିଟ୍ କରିବେନି। ଆଟଲିଷ୍ଟ 10 ମିନିଟ୍ସ ଯେମିତି ନେବେ ଗୋଟେ ଗ୍ଲାସ୍ ପୁରା ପିଇବା ପାଇଁ। ତ ସେଥିରେ ମୋର ବୁକ୍ ରିଡ଼ିଂ ଆରାମରେ ହେଇଯାଏ। ବୁକ୍ ରିଡ଼ିଂ ପରେ ମୁଁ 10 ମିନିଟ୍ସ ଓନ୍ଲି କ୍ଲିନିଂ ପାଇଁ ଦିଏ କି 10 ମିନିଟ୍ସ ଭିତରେ ଯେଉଁ ଜିନିଷ ଯେଉଁଠି ରହିବା କଥା ରଖିଦିଏ। ଆଉ ବେଶୀ ମୁଁ ଫୋକସ୍ ରଖେ କି ଲିଭିଂ ରୁମ୍ ଆଉ ଡାଇନିଂ ଏରିଆକୁ ପୁରା କ୍ଲିନ୍ କରିଦେବି, ତ ଆପଣମାନଙ୍କର 50% କାମ ବି ଏଠି ସରିଯିବ। 10 ମିନିଟ୍ସ ପରେ ମୁଁ ଘର ଓଳେଇକି ଘର ପୋଛା ବି କରିଦିଏ। ତ ମୋର ଅଲମୋଷ୍ଟ 20 to 25 minutes ଭିତରେ ଏତିକି କାମ ମୋର ପୁରା କମ୍ପ୍ଲିଟ୍ ହେଇଯାଏ। ଯେତେବେଳେ ବି କ୍ଲିନିଂ କାମ ଷ୍ଟାର୍ଟ କରେ ମର୍ଣ୍ଣିଂରେ, ତ ମୁଁ ଗୋଟେ ଭଲ ଗୀତ ହଉ, ଭଜନ ହଉ, ଏମିତି କିଛି ଭାଇବ୍ସ, ଯେଉଁଟାକି ଗୋଟେ ଗୁଡ୍ ଭାଇବ୍ସ ଆପଣଙ୍କୁ ଦେବ, ସେମିତି ଟାଇପ୍ର ଗୀତ ଲଗେଇଦିଏ ଆଉ ପୁରା ଘର କ୍ଲିନିଂ କାମ ମୁଁ ଷ୍ଟାର୍ଟ କରିଦିଏ। ମୁଁ ସବୁବେଳେ ଯାହା ବି କାମ କରେ, ଟିକେ ଟିକେ ଟାଇମିଂ ଦେଇଦିଏ କି ମୋତେ ଏତିକି ଟାଇମ୍ ଭିତରେ କାମ କମ୍ପ୍ଲିଟ୍ କରିବାର ଅଛି। ଚାହେ କୁକିଂ ହଉ, କ୍ଲିନିଂ ହଉ, ଘର ଓଳା ପୋଛା, ସବୁ ଜିନିଷକୁ ମୁଁ ଟାଇମର୍ ଲଗେଇଦିଏ କି ମୋତେ 5 ମିନିଟ୍ସ, 10 ମିନିଟ୍ସରେ କମ୍ପ୍ଲିଟ୍ କରିବାର ଅଛି। ସୋ that କି ଏତେ ଟାଇମର୍ ଦେଇଦେଲେ ଆପଣ ସେଇ ଟାସ୍କକୁ ଆଉ ଟିକେ ଜଲ୍ଦି କରିବା ପାଇଁ ଆପଣ ଚେଷ୍ଟା କରିବେ ଆଉ ଆପଣଙ୍କ ପାଖରେ ଟାଇମ୍ ବି ରହିବ ନିଜ ପାଇଁ।
ସୋ ଘରର ସବୁ କ୍ଲିନିଂ ପରେ ମୁଁ ଯାଇଥିଲି ଗାଧୋଇବା ପାଇଁ ଆଉ ଗାଧୋଇକି ଆସିକି ଏଠି ରେଡ଼ି ହେଉଛି ପୂଜା କରିବା ପାଇଁ, କାରଣ ଆମର ଓଡ଼ିଆ ଘରର କଲଚରରେ ଆମର ଫାଷ୍ଟ ଷ୍ଟାର୍ଟିଂ ହେଉଛି ଆମେ ଠାକୁରଙ୍କୁ ପୂଜା କରିବା, ତାପରେ ଆମ ଦିନ ଷ୍ଟାର୍ଟ କରିବା। ଆଉ ଯଦି ଦିନ ଆମର ଆରମ୍ଭ ହେଉଛି ଠାକୁର ପୂଜାରେ, ପ୍ରେୟାରରୁ ଷ୍ଟାର୍ଟ ହେଉଛି, ତ ପୁରା ଦିନ ଆମର ପୁରା ଯେମିତି ଲାଗିବ କି ପୁରା ଦିନ ଆମକୁ ବ୍ଲେସିଂ ହିଁ କରୁଛି। ସୋ ସବୁବେଳେ ମୁଁ ଟ୍ରାଏ କରେ କି ମର୍ଣ୍ଣିଂର ଫାଷ୍ଟ ଯେଉଁଟା ଆମର ପୂଜା ଥାଏ, ମୁଁ ଅର୍ଲି ମର୍ଣ୍ଣିଂରୁ ହିଁ କମ୍ପ୍ଲିଟ୍ କରିବି। ତ ମୁଁ ସବୁଦିନ ଟ୍ରାଏ କରେ 5:30ରେ ହିଁ ମୁଁ ପୂଜା ଷ୍ଟାର୍ଟ କରେ। ବିଫୋର୍ 6 ଓ କ୍ଲକ୍ ମୁଁ ପୂଜା କମ୍ପ୍ଲିଟ୍ କରିଦିଏ, ବଟ୍ ବେଳେବେଳେ 6ଟା ପରେ ବି ହେଇଯାଏ, କାରଣ ପିହୁକୁ ମୋତେ 6:15, 6:20 ତକ ଉଠେଇବାକୁ ପଡ଼େ। ତ ମୁଁ ଟ୍ରାଏ କରେ କି 6ଟା ପୂର୍ବରୁ ମୋ ପୂଜା ସରିଯିବ। ଆଉ ଏବେ ଟାଇମ୍ ହେଇଛି 5:35 ଆଉ ମୁଁ ଏଠି ବାହାରେ ମୁରୁଜ ଦେଉଛି। ଆଗ ଦୁଆର ପୂଜା କରିଦେବି, ତାପରେ ଘର ଠାକୁରଙ୍କୁ ପୂଜା କରିବି। ମୁଁ ସବୁଦିନ ମର୍ଣ୍ଣିଂରେ ଗୋଟେ ଲିଭିଂ ରୁମ୍ରେ ଆଉ କିଚେନ୍ରେ ଗୋଟେ ଗୋଟେ ଧୂପକାଠି ଲଗେଇଦିଏ, ସୋ that କି ବହୁତ ସୁନ୍ଦର ସ୍ମେଲ୍ ଆସିବ। ଘରେ ଆମର ମାମା ଝୁଣା ସବୁଦିନ ଦିଅନ୍ତି। ଇଭିନ୍ ମୋ ଶାଶୁ ଘରେ ବି ମୋର ଯା ସବୁଦିନ ଝୁଣା ଦିଅନ୍ତି। ଆଉ ମୁଁ ଏଠି ସବୁଦିନ ଦେଇପାରେନି, କାରଣ ଆମ ପାଖରେ ନଡ଼ିଆ କତା ଆଭେଲେବଲ୍ ନଥାଏ। ବଟ୍ ମୋତେ ଏ ସ୍ମେଲ୍ ବହୁତ ଭଲ ଲାଗେ। ସୋ ଏବେ ଦେଖନ୍ତୁ, ଟାଇମ୍ 6:20 ହେଉଛି ଆଉ ମୁଁ ଯାଉଛି ଏବେ କିଚେନ୍କୁ, କୁକିଂ ଷ୍ଟାର୍ଟ କରିଦେବି। ନର୍ମାଲି 6 ଓ କ୍ଲକ୍ ତକ୍ ମୋର ଭାତ ବସିଯାଇଥାଏ ଆଉ କ୍ଷୀର ବି ଚଢ଼େଇ ଦେଇଥାଏ, ବଟ୍ ଆଜି ଯେହେତୁ ସୁଟିଂ କରୁଥିଲି ତ ଟିକେ ଲେଟ୍ ହେଇଗଲା। ତ ମୁଁ ଫାଷ୍ଟ ଆସିକି ଗୋଟେ ପଟେ ରାଇସ୍ ଚଢ଼େଇ ଦିଏ ଆଉ ଗୋଟେ ପଟେ ମିଲ୍କ ବଏଲ୍ ହେବା ପାଇଁ ଚଢ଼େଇ ଦିଏ। ଆଉ ସେଟା ରାଇସ୍ ଆଉ ମିଲ୍କ ହେବା ଭିତରେ ମୁଁ ପିହୁକୁ ଉଠେଇକି ତାକୁ ବ୍ରଶ୍ କରେଇକି ଆଣିକି କିଚେନ୍ରେ ତାକୁ ବସେଇ ଦିଏ। ସୋ ଏଠି ଏବେ ଫାଷ୍ଟ ମୁଁ ଯାଉଛି ମିଲ୍କ ବଏଲ୍ କରିବି। ଆଉ ଆଜି ରାଇସ୍ ବସେଇବିନି, କାରଣ ମୁଁ ତା ପାଇଁ ମିକ୍ସ ରାଇସ୍ ବନେଇବି, ଯେହେତୁ ମୁଁ କାଲି ରାତିଠୁ ଲେଖିକି ରଖିଦେଇଥିଲି ଆଜି ତାକୁ କ'ଣ କ'ଣ ଦେବି। ଆଉ ଏଇଟା କାଲି ରାତିରେ ତା'ର କ୍ଷୀରରେ ଦହି ବସେଇ ଦେଇଥିଲି, କ୍ଷୀର ବଳି ଯାଇଥିଲା ତ ଦହି ବସିଥିଲି। ଏଇଟା ହେଇନି ଏବେ ବି, ଯେହେତୁ ଥଣ୍ଡା ପଡ଼ିଲାଣି ତ ଏତେ ବସିନି ଦହିଟା, ଆଉ ଟିକେ ଟାଇମ୍ ଲାଗିବ। ଆଜି ବ୍ରେକଫାଷ୍ଟ ପାଇଁ ମୁଁ ସେଟ୍ ଦୋସା କରିବି, ସେଥିଲାଗି ରାତିରେ ମୁଁ ଲେଖିକି ରଖିଦେଇଥିଲି କି ଆଜି ସେଟ୍ ଦୋସା ବନେଇବି। ସୋ ସେଟ୍ ଦୋସା ପାଇଁ ଏଠି ମୁଁ ନେଇଛି 1 କପ୍ କର୍ଡ଼ ଆଉ 1 କପ୍ ମୋଟା ଦାନା ଯେଉଁଟା ସୁଜି, ଯଦି ପତଲା ଦାନା ବି ଅଛି ଆପଣ ନେଇପାରିବେ। ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବି, ସେଥିରେ ହାଫ୍ କପ୍ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବି। ଆଉ ମୁଁ ପୋହାକୁ ଅଳ୍ପ ଟିକେ ପୋହାକୁ ସୋକ୍ କରିକି ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିଦେବି। ଦେନ୍ ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ପୁରା ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି ଆଉ ତାକୁ ଟିକେ 5-10 ମିନିଟ୍ସ ରେଷ୍ଟ କରିବା ପାଇଁ ଦେଇଦେବି। ଇନ୍ ବିଟୱିନ୍ ମୁଁ ଚଟଣି ପାଇଁ ପ୍ରିପାରେସନ୍ ବି କରିଦେବି। ସକାଳେ ପିହୁ କ'ଣ ନେବ ମୁଁ ରାତିରୁ ସବୁବେଳେ ପ୍ରିପାରେସନ୍ କରିକି ରଖିଦିଏ ଆଉ ମିଲ୍ ପ୍ଲାନିଂ ବି କରିଦିଏ, ସୋ that କି ମର୍ଣ୍ଣିଂରେ ଆଉ ଏତେ ତରତରରେ ଆଉ ଭାବିବାକୁ ବି ସମୟ ନଥାଏ କି କ'ଣ କରିବି କ'ଣ ନାହିଁ। ସୋ ଏଠି ବ୍ୟାଟରରେ ମୁଁ ଟିକେ ଲୁଣ ଆଉ ଚିନି ଦେଇକି ତାକୁ ଟିକେ ଗୋଳେଇକି ରଖିଦେଉଛି ଏଠି। ଏଠି ଚଟଣି ପାଇଁ ମୁଁ ବୁଟ ଡାଲି ଆଉ ବାଦାମ ନେଇକି ଚଟଣି କରୁଛି ଆଉ ସେଥିରେ ଟିକେ ଭେସୁଆ ପତ୍ର ପକେଇଛି, ଅଦା ପକେଇଛି। ଯେହେତୁ ପିହୁ ସ୍ପାଇସି ଖାଇପାରୁନି ତ ମୁଁ ଲଙ୍କା ଏଥିରେ ପକାଉନି। ତ ବାସ୍ ୟାକୁ ଏତିକି ଟିକେ ଫ୍ରାଏ କରିକି ପାଣିରେ ସୋକ୍ କରିଦେବି, ଦେନ୍ ମୋର ଚଟଣି ବି ରେଡ଼ି ହେଇଯିବ।
Okay.
6, 7, 8. 8.
ସେଇଠି ପ୍ୟାନ୍କୁ ମୁଁ ଗରମ କରିଦେଇଛି ଆଉ ଏଥିରେ ବ୍ୟାଟର ଟିକେ ଟିକେ ପକେଇ ଚାଲିବି। ଟିକେ ସେଟ୍ ଦୋସା ଟିକେ ମୋଟା ହୁଏ, ପତଳାରେ ଆସିବନି, ଏଇଟା ଟିକେ ମୋଟା କରାଯାଏ। ଆଉ ଯେତେବେଳେ ପୁରା ପ୍ୟାନ୍ ଗରମ ଥିବ ସେତେବେଳେ ପକାଇବେ। ଦେଖନ୍ତୁ କେମିତି ବବଲ୍ସ ଆସୁଛି। ଆଉ ଏଠି ଦେଖନ୍ତୁ, ପିହୁର ସେଟ୍ ଦୋସା ପୁରା ରେଡ଼ି ହେଇଗଲା। ଆଉ ୟାକୁ ଏବେ ଚଟଣି ସହିତ ତାକୁ ଦେବି।
ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କରିବେ, ମୁଁ କହିବାକୁ ଭୁଲି ଯାଇଛି। ଆପଣ ଏଥିରେ ଟିକେ ଖାଇବା ସୋଡ଼ା ହେଉ ନହେଲେ ଇନୋ, ଯେଉଁଟା ବି ଆପଣଙ୍କ ପାଖେ ଆଭେଲେବଲ୍ ଅଛି, ଟିକେ ପକାଇଦେବେ, ସୋ that କି ଫ୍ଲଫି ହେବ। ମସଲା ରାଇସ୍ ପାଇଁ ମୁଁ ଗୋଟେ ଛୋଟ ପ୍ରେସର କୁକର୍ରେ ଟିକେ ଅଏଲ୍ ନେଇଛି ଆଉ ଅଏଲ୍ରେ ଟିକେ ଗୋଟା ଗରମ ମସଲା ଟିକେ ଅଳ୍ପ ପକାଇଛି। ଦେନ୍ ଓନିଅନ୍କୁ ଫ୍ରାଏ କରିକି ସେଥିରେ ସବୁ ଭେଜିଟେବୁଲ୍କୁ ପକାଇ ଦେଉଛି। ତାକୁ ଟିକେ ହାଲକା ଫ୍ରାଏ କରିଦେବି ଆଉ ଏଥିରେ ଏବେ ହଳଦୀ ଟିକେ, ଲୁଣ ଆଉ କେବଳ ଧନିଆ ପାଉଡ଼ର ପକାଇବି ଆଉ ଟିକେ ଗରମ ମସଲା ପକାଇକି ଫ୍ରାଏ କରିଦେବି। ଦେନ୍ ରାଇସ୍କୁ ଆଡ଼୍ କରିକି ତାକୁ ଟିକେ ବଏଲ୍ ହେଲା ପରେ ପ୍ରେସରରେ ବସେଇଦେବି 15 ମିନିଟ୍ସ ପାଇଁ। ତ ତା'ର ମସଲା ରାଇସ୍ ପୁରା ରେଡ଼ି ହେଇଯିବ ଏଠି ଏବେ। ତାର ବ୍ରେକଫାଷ୍ଟ ପାଇଁ ମୁଁ ଏଠି ଷ୍ଟଫ୍ ବାଲା ପରାଠା ବନେଇ ଦେଉଛି। ମୋ ପାଖେ ଆଳୁ ଆଉ ବିଟରୁଟ୍ର ମିକ୍ସ ଷ୍ଟଫିଂ ଥିଲା, ତ ସେଥିରେ ତା ପାଇଁ ପରଟା ବନେଇ ଦେଉଛି। ୱିଥ୍ ପରଟା ମୁଁ ତାକୁ ଗୋଟେ ଷ୍ଟ୍ରବେରୀ ଦେଇଦେବି। ତ ତାର ଫ୍ରୁଟ୍ସରେ ଷ୍ଟ୍ରବେରୀ ଆଜି ଦେଇଦେବି ତାକୁ। ଏଠି ଗୋଟେ ପ୍ୟାନ୍ରେ ଗୁଡ଼, ଅଳ୍ପ ଟିକେ ଗୁଡ଼ ନେଇଛି। ସେଥିରେ ଟିକେ ପାଣି ଦେଇକି ତାକୁ ମେଲ୍ଟ କରେଇଦେବି। ଗୁଡ଼ ଭଲରେ ହେଇସାରିଲା ପରେ ସେଥିରେ ମଖାନା ଆଉ ଟିକେ ରାଶି ପକେଇକି ଭଲ ଭାବରେ ଗୋଳେଇ ଦେବି। ଦେନ୍ ତାକୁ ବାହାରକୁ କାଢ଼ିକି ଥଣ୍ଡା କରିଦେବି। ଥଣ୍ଡା ହେଲା ପରେ ଦେନ୍ ତାର ଏଇଟା ସ୍ନାକ୍ସ ରେଡ଼ି ହେଇଗଲା। ତ ଏଇଟା ମଖାନା, ସୁଇଟ୍ ମଖାନା ତାର ସ୍ନାକ୍ସ ବକ୍ସରେ ଯାଉଛି ଆଜି। ସୋ ଦେଖନ୍ତୁ, 15 ମିନିଟ୍ସ ପରେ ମୁଁ ବନ୍ଦ କରିଦେଇଥିଲି ଆଉ ତ ପୁରା ଫ୍ଲଫି ଫ୍ଲଫି ହେଇଯାଇଛି ତା ରାଇସ୍ ଆଉ ବହୁତ ବଢ଼ିଆ କଲର୍ ବି ଆସିଛି। ତ ଦେଖିବା, ଆଜି ସେଥିରେ ମୁଁ ମଟର ପକେଇଛି। ସେ ମଟର ଖାଏନି, ଆଜି ଖାଉଛି କି ନାହିଁ ବି ଜଣା ପଡ଼ିଯିବ। ତ ତାର ଲଞ୍ଚ ବକ୍ସ ପୁରା ରେଡ଼ି ହେଇଗଲା। ରାଇସ୍, ଚପାତି ଆଉ ସ୍ନାକ୍ସ ବି ପଳେଇଲା ଆଉ ତାର ୱାଟର ବଟଲ୍ ତାର ବ୍ୟାଗ୍ରେ ହିଁ ରଖିଦେବି। ସୋ ଏବେ ମୁଁ ପିହୁକୁ ନେଇକି ତାର ବସ୍ ଷ୍ଟପ୍ରେ ଛାଡ଼ିଦେବି। ତାର ବସ୍ ଟାଇମିଂ ହେଇଗଲାଣି ଆଉ ସେ ଡେଲି ଯିବା ପୂର୍ବରୁ, ସ୍କୁଲକୁ ଯିବା ପୂର୍ବରୁ ଘରେ ଯେତିକି ଆମେ ଯିଏ ଯିଏ ଥିବୁ ସମସ୍ତଙ୍କୁ ମୁଣ୍ଡିଆ ମାରିକି ହିଁ ସେ ଯାଏ। ମର୍ଣ୍ଣିଂଟା ଖାଲି ଯେ ଟାସ୍କ କମ୍ପ୍ଲିଟ୍ କରିବା ବିଲକୁଲ ବି ନୁହେଁ। ଏଇଟା ଗୋଟେ ଏମିତି ଟାଇମ୍ ଯେଉଁଥିରେ କି ଆପଣ ଆପଣଙ୍କ ଫ୍ୟାମିଲି ହଉ, ଆପଣଙ୍କର ହଜବେଣ୍ଡ ହଉ, ଛୁଆ ହଉ, ସମସ୍ତଙ୍କୁ ଟିକେ କ୍ୱାଲିଟି ଟାଇମ୍ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ରିଲେସନ୍ ବହୁତ ଭଲ ରହିବ ସମସ୍ତଙ୍କ ସହିତ। ପିହୁ ଯିବାର ଅଧଘଣ୍ଟା ପରେ ହଜବେଣ୍ଡ ବି ବାହାରି ଯାଆନ୍ତି, ତ ମୁଁ ଇମିଡ଼ିଏଟଲି ଆସିକି ତାଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରେ। ଏଠି ଦେଖନ୍ତୁ, ମୁଁ ରାତିରେ ଏମିତି ଲେଖିକି ସବୁ ରଖିକି ଚିପକେଇ ଦିଏ ଫ୍ରିଜ୍ରେ, ସୋ that କି ମର୍ଣ୍ଣିଂରେ ମୁଁ ଜାଣିବି କି କ'ଣ ମୋତେ ରାନ୍ଧିବାର ଅଛି। ଆଉ ବହୁତ ଇଜି ହେଇଯାଏ ଆପଣଙ୍କର କାମ। ଯଦି ଆପଣ ରାତିରେ ଯଦି ସବୁ ପ୍ଲାନ୍ କରିଦେଉଛନ୍ତି, ତ ବହୁତ ଇଜି ହେଇଯାଏ। ଏଠି ଦେଖନ୍ତୁ, ମୁଁ ପିଆଜ, ଧନିଆ ପତ୍ର ଆଉ ଗାଜରକୁ କାଟିକି ପୁରା ବାରିକ ବାରିକ କାଟିକି ରଖିଛି ଉତ୍ତପମ ବନେଇବା ପାଇଁ। ସେଇ ଗୋଟେ ବ୍ୟାଟରରେ ଆମେ ସେଟ୍ ଦୋସା ବି କଲେ ଆଉ ସେଇ ଗୋଟେ ଦୋସା ବ୍ୟାଟରରେ ମୁଁ ଏଠି ଏବେ ଉତ୍ତପମ ବି ବନଉଛି। ଘରେ ଯଦି ସୁଜି ଆଉ ଦହି ଦୁଇଟାକ ଅଛି, ତ ତାହେଲେ ଏଇ ଟାଇପ୍ର ବ୍ରେକଫାଷ୍ଟ ବନେଇବାକୁ ବିଲକୁଲ ଭୁଲିବେନି। ଥରେ ଟ୍ରାଏ କରିକି ଦେଖିବେ, ବହୁତ ଭଲ ଲାଗିବ। ଆଉ ଯଦି ଘରେ ଛୋଟ ପିଲା ବି ଅଛନ୍ତି, ସେମାନଙ୍କୁ ବି ଭଲ ଲାଗିବ, ବଡ଼ମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣ ୟାକୁ ସକାଳ ବ୍ରେକଫାଷ୍ଟରେ ବି ଖାଇପାରିବେ କିମ୍ବା ଇଭିନିଂରେ ଆଜ୍ ଏ ସ୍ନାକ୍ସ ବି ଆପଣ ଖାଇପାରିବେ ୟାକୁ। ସୋ ଏବେ ଆମେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁ। ହଜବେଣ୍ଡ ବି ଗାଧେଇକି ରେଡ଼ି ହେଇଗଲେଣି, ତ ଆମେ ଏଇଠି ଏବେ ବ୍ରେକଫାଷ୍ଟ କରିବୁ।
ସୋ ଫ୍ରେଣ୍ଡସ୍, ଏଇଟା ହିଁ ମୋର ସବୁଦିନର ମର୍ଣ୍ଣିଂ ରୁଟିନ୍, ଯେଉଁଥିରେ କି self care, home making and family time ସବୁ ମିକ୍ସ ହେଇକି ଥାଏ। ଯଦି ଆପଣଙ୍କର ଦିନ ଗୋଟେ କାମ୍ ଆଉ ଫୋକସ୍ ରୁଟିନ୍ରୁ ଷ୍ଟାର୍ଟ ହେଉଛି, ତ ପୁରା ଦିନ ଆପଣମାନେ ଏନ୍ଜୟ କରିପାରିବେ। ରୁଟିନ୍ ପରଫେକ୍ଟ ହେବା ଦରକାର ନୁହେଁ, ବଟ୍ କନସିଷ୍ଟେଣ୍ଟ ହେବା ନିହାତି ଦରକାର। So friends, thank you very much for spending the morning with me. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କର ଥଟ୍ ବି ଆପଣ ସେୟାର କରିପାରିବେ କମେଣ୍ଟରେ। Thank you.